ଭିତରେ ଟଙ୍କା ପାହାଡ଼। ଘର କଣରେ ଗଦା ହୋଇଛି ନଗଦ ୬୦୦ କୋଟି। ଇଏ ନୁହେଁ ସତ୍ ଟଙ୍କା, କେବଳ ବ୍ଲାକ୍ ମନି। ଇଡି ଚଢ଼ାଉ ବେଳେ ଖୋଲିଛି କୋଇଲା ମାଫିଆଙ୍କ କଳା ସାମ୍ରାଜ୍ୟ। ଝାଡ଼ଖଣ୍ଡର ଧନବାଦରୁ ସାମ୍ନାକୁ ଆସିଛି ଏହି ଚମକାଇ ଦେବା ଭଳି ଘଟଣା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଚଢ଼ାଉ ବେଳେ ଘର ଭିତରୁ ବାହାରିଛି ବିପୁଳ ପରିମାଣର ନଗଦ ଟଙ୍କା। ଲକ୍ଷେ କିମ୍ବା କୋଟିଏ ନୁହେଁ, ପ୍ରାୟ ନଗଦ ୬୦୦ କୋଟି ଟଙ୍କା ଜବତ ହୋଇଛି। କୋଇଲା ଓ ଆଉଟସୋର୍ସିଂ ବ୍ୟବସାୟ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାର ତଦନ୍ତ କରୁଥିବା ବେଳେ ଇଡି ଅଧିକାରୀମାନେ ଏହି ବିଶାଳ ରାଶିର ନଗଦ ଟଙ୍କା ଠାବ କରିଥିଲେ। ମଙ୍ଗଳବାର କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳର ସହଯୋଗରେ ଧନବାଦ ଜିଲ୍ଲାର ପ୍ରାୟ ୨୫ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ତଦନ୍ତ ସମୟରେ କୋଇଲା ବ୍ୟବସାୟୀ ଏଲ୍‌ବି ସିଂ ଓ ଅନିଲ ଗୋଏଲଙ୍କ ସହ ଜଡ଼ିତ ବିଭିନ୍ନ ସ୍ଥାନରୁ ନଗଦ ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ମୋବାଇଲ ଫୋନ୍ ଓ ଲାପଟପ୍ ମଧ୍ୟ ଜବତ କରାଯାଇଛି। ନୋଟ୍ ଗଣିବା ପାଇଁ ଏକାଧିକ କରେନ୍ସି କାଉଣ୍ଟିଂ ମେସିନ୍ ବ୍ୟବହାର କରାଯାଇଥିଲେ ମଧ୍ୟ ଟଙ୍କା ଗଣିବାକୁ ଦୀର୍ଘ ସମୟ ଲାଗିଥିବା ଜଣାପଡ଼ିଛି। ଏହି ଟଙ୍କା ବେଆଇନ କୋଇଲା କାରବାର ଓ ମନି ଲଣ୍ଡରିଂ ସହ ସମ୍ପୃକ୍ତ ହୋଇପାରେ ବୋଲି ଇଡି ସନ୍ଦେହ କରୁଛି। ଏହାଛଡ଼ା ଏହି ନେଟୱାର୍କ ଅନ୍ୟ ରାଜ୍ୟ ଯାଏଁ ବ୍ୟାପିଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଜୋରଦାର କରୁଛି। ଚଢ଼ାଉ ସମୟରେ ଧରାପଡ଼ିଥିବା ପ୍ରାୟ ୧୦ରୁ ଅଧିକ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ଚଢ଼ାଉ ଝାଡ଼ଖଣ୍ଡରେ ଅବୈଧ କୋଇଲା କାରବାର ବିରୋଧରେ ସବୁଠାରୁ ବଡ଼ ଆର୍ଥିକ କାର୍ଯ୍ୟାନୁଷ୍ଠାନ ମଧ୍ୟରୁ ଗୋଟିଏ ବୋଲି ଚର୍ଚ୍ଚା ହେଉଛି। ତେବେ ଜବତ ଟଙ୍କାର ପ୍ରକୃତ ଉତ୍ସ ଓ ଏହା ପଛରେ ଥିବା ସମ୍ପୂର୍ଣ୍ଣ ନେଟୱାର୍କକୁ ଉନ୍ମୋଚନ କରିବା ପାଇଁ ଇଡିର ତଦନ୍ତ ଜାରି ରହିଛି। Bureau report, OTV.